ବନ୍ଦେ ଶ୍ରୀ ଗୁରୁଚରଣମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ପରମ ବ୍ରହ୍ମମୟ ସାକ୍ଷାତ ଈଶ୍ୱର ରୂପକ ମଞ୍ଚାସୀନ ଗୁରୁଙ୍କୁ ହୃଦୟରୁ ପ୍ରଣାମ ଓ ଶୁଭେଚ୍ଛା। ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ବଡ଼ ସାନ ଭାଇ ଭଉଣୀ ଏବଂ ମୋର ସହପାଠୀ ସହପାଠିନୀ ଗଣକୁ ଆଜିର ଏହି ପବିତ୍ର ଦିବସରେ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭାରତୀୟ ପରମ୍ପରା ଗୁରୁ ଶିଷ୍ୟ ପରମ୍ପରା, ଯେଉଁଠି ଗୁରୁଙ୍କ ପାଦ ପଦ୍ମରେ ଶିଷ୍ୟ ପୂର୍ଣ୍ଣ ରୂପରେ ନିଜକୁ ସମର୍ପଣ କରେ, ଆଉ ତାପରେ ଗୁରୁଙ୍କ ଆଶୀର୍ବାଦର ସ୍ପର୍ଶରେ ସେ ହୁଏ ମହାନ, ଚିର ପରିଚିତ ହୁଏ ତାର କୀର୍ତ୍ତିରାଜି ଗୁଣଗାରିମା ସାରା ଭାରତରେ। ଏଇ ଯେମିତି ସେଦିନର ଶିଷ୍ୟ ଏକଲବ୍ୟ, ଶିଷ୍ୟ ଅର୍ଜୁନ, ଶିଷ୍ୟ ଉପମନ୍ୟୁ, ଶିଷ୍ୟ ଧୌମ୍ୟ, ଏମିତି ଅନେକ। ହଁ ବନ୍ଧୁଗଣ, ସେଥିପାଇଁ ତ କୁହାଯାଏ, ଧନ୍ୟ ଏ ଭାରତ, ଧନ୍ୟ ତା ମହତ, ଧନ୍ୟ ତାର ପରମ୍ପରା, ଯେଉଁ ପରମ୍ପରା ଆଶିଷ ସ୍ରୋତରେ ଗୁରୁ ଶିଷ୍ୟ ପ୍ରେମ ଭରା, ଗୁରୁ ଶିଷ୍ୟ ପ୍ରେମ ଭରା। ଆଉ ସେଇ ଅପୂର୍ବ ପ୍ରେମ ସ୍ନେହ ଶୁଭକାମନାରେ ଆମ ଛାତ୍ର ଜୀବନ ବନ୍ଧା। ସେଥିପାଇଁ ତ ଆମେ ସମସ୍ତେ କୁନି କୁନି ପିଲାମାନେ ଆଜି ଏହି ଶିକ୍ଷା ସମର୍ପଣର ବିରାଟ ପୃଥିବୀରେ ଉପସ୍ଥିତ ହୋଇଛୁ ଆମ ପରମ ପୂଜ୍ୟ ଗୁରୁଙ୍କର ଆଶିଷ ଲାଭ ପାଇଁ। କିନ୍ତୁ ଜାଣିବାର କଥା, ଏହି ଦିବସ କାହିଁକି ପାଳନ କରାଯାଏ? କିଏ ସେହି ମହାପୁରୁଷ ଯାହାଙ୍କ ପାଇଁ ଆମେ ଏହି ମହାନ ଦିବସକୁ ପ୍ରାପ୍ତ କରିପାରିଛୁ? ସେ ହେଉଛନ୍ତି ସେହି ମହାନ ପୁରୁଷ ଯିଏ ସମସ୍ତଙ୍କ ହୃଦୟରେ ସର୍ବବୃହତ ଆସନକୁ ଶୋଭା ବିମଣ୍ଡିତ କରିଛନ୍ତି। ସେ ଗୁରୁଙ୍କର ଗୁରୁ, ମହାନ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। 1962 ମସିହା ଠାରୁ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ସେ ଭାରତରେ ଜଣେ ଖ୍ୟାତନାମା ଦାର୍ଶନିକ, ଆଦର୍ଶ ଶିକ୍ଷକ ଏବଂ ଉତ୍କୃଷ୍ଟ ବକ୍ତା ଥିଲେ। 1888 ମସିହା ସେପ୍ଟେମ୍ବର 5 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ ତାମିଲନାଡ଼ୁର ଏକ ଛୋଟିଆ ଗାଁ ତିରୁତାନିଠାରେ। ତାଙ୍କ ବାପା ବୀରସ୍ୱାମୀ ଜାତିରେ ବ୍ରାହ୍ମଣ ଥିଲେ। ପୂଜା କର୍ମ କର୍ମାଣୀ ଆଦି କରି ପରିବାର ଚଳୁଥିଲେ। ତାଙ୍କର ଆର୍ଥିକ ଅବସ୍ଥା ଆଦୌ ଭଲ ନଥିଲା। ବହୁତ କଷ୍ଟରେ ସେ ଘର ଚଳାଉଥିଲେ। ତେଣୁ ରାଧାକ୍ରିଷ୍ଣଙ୍କ ପାଠପଢ଼ା ମଧ୍ୟ ବହୁତ କଷ୍ଟରେ ହେଉଥିଲା। ଏହିପରି ପରିସ୍ଥିତିରେ ରାଧାକ୍ରିଷ୍ଣନ ହାଇସ୍କୁଲ ଶିକ୍ଷା, କଲେଜ ଶିକ୍ଷା, ମାଡ୍ରାସ ଖ୍ରୀଷ୍ଟିଆନ କଲେଜରୁ ଦର୍ଶନ ଓ ତର୍କଶାସ୍ତ୍ରରେ BA MA ଶିକ୍ଷା ଲାଭ କଲେ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ। ତାଙ୍କ ଶିକ୍ଷକତା ଧର୍ମ ଛାତ୍ର ବତ୍ସଳ ଥିଲା। ଛାତ୍ରଛାତ୍ରୀମାନଙ୍କୁ ସେ ଆତ୍ମୀୟ ପରି ମାନୁଥିଲେ। ସେ ତାଙ୍କ ମହାନ ଚରିତ୍ର ଏବଂ ଖୁବ୍ ଉପଯୁକ୍ତ ବ୍ୟକ୍ତିତ୍ୱ ପାଇଁ ସମଗ୍ର ରାଷ୍ଟ୍ର ପାଇଁ ଆଦର୍ଶ ରୂପେ ପରିଗଣିତ ହେଲେ। ପରବର୍ତ୍ତୀ ସମୟରେ ସେ ଗାନ୍ଧୀଙ୍କ ସଂସ୍ପର୍ଶରେ ଆସି କଂଗ୍ରେସ ନେତାଙ୍କ ସହ ସାମିଲ ହେଲେ ଏବଂ 1952ରେ ସେ ଭାରତର ଉପରାଷ୍ଟ୍ରପତି ହେଲେ ଓ 1962ରୁ 1967 ମସିହା ପର୍ଯ୍ୟନ୍ତ ସେ ଦ୍ୱିତୀୟ ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ତାଙ୍କୁ ଭାରତରତ୍ନ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଏହି ଶ୍ରେଷ୍ଠ ପୂଜ୍ୟ ପୂଜାର ବ୍ୟକ୍ତିତ୍ୱଙ୍କ ତିରୋଧାନ ହୋଇଥିଲା 1975 ମସିହା ଏପ୍ରିଲ 17 ତାରିଖରେ। ବାସ୍ତବରେ ଏପରି ମହାନ ବ୍ୟକ୍ତିତ୍ୱ ପାଇଁ ଆମେ ଗୁରୁ ଦିବସ ରୂପକ ଏକ ବିରାଟ ସମ୍ପର୍କର ମହତ୍ତ୍ୱକୁ ଉପଲବ୍ଧି କରିପାରୁଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ସେଇ ଗୁରୁଙ୍କୁ ପ୍ରଣାମ, ଗୁରୁଙ୍କୁ ପ୍ରଣାମ।